ଆମ ଶରୀର ରୋଗଗ୍ରସ୍ତ ହେଲା ପରେ ଆମେ ମେଡ଼ିସିନ ଖାଇବା ଇଏ ଆମ ପାଇଁ ମଜବୁରି ଅଟେ। କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ସକାରାତ୍ମକ ଭାବନା ଭିତରେ ରହିବା, ଯୋଗ ପ୍ରାଣାୟାମ କରିବା, ସୁଷମ ଖାଦ୍ୟ ଗ୍ରହଣ କରିବା, ଅବସାଦ ମୁକ୍ତ ହୋଇ ବଞ୍ଚିବା, ସଂଯମତା ପୂର୍ବକ ଜୀବନକୁ ଜିଇଁବା, ଆହାର ବିଚାର ବ୍ୟବହାରକୁ ଶୃଙ୍ଖଳିତ ରଖିବା ଆଜି ସମୟରେ ଇଏ ଆମ ଜୀବନ ପାଇଁ ଜରୁରୀ ଅଟେ। ଭଗବାନ ଆମକୁ ଆଖି ଦୁଇଟା ଦେଇଛନ୍ତି, କାମ ହେଉଛି ଗୋଟିଏ, ଆମେ ଦେଖିବା। ନାକପୁଡ଼ା ଦୁଇଟା ଦେଇଛନ୍ତି, କାମ ହେଉଛି ଗୋଟିଏ, ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା। କାନ ଦୁଇଟା ଦେଇଛନ୍ତି, କାମ ହେଉଛି ଗୋଟିଏ, ଆମେ ଶୁଣିବା। କିନ୍ତୁ ପାଟି ଗୋଟିଏ ଦେଇଛନ୍ତି, କାମ ହେଉଛି ଦୁଇଟା, ଆମେ କହିବା ଏବଂ ଖାଇବାରେ ସଂଯମତା ଅବଲମ୍ବନ କରିବା। ରାତିରେ 5 ପିସ୍ ମଟନ ଅଧିକା ଖାଇଦେବା, ସକାଳେ ପେଟ ଗୋଳମାଳିଆ ହେଇଗଲା ପରେ ଭାବିବା ରାତିରେ ଟିକେ କମ୍ ମଟନ ଖାଇଥିଲେ ଭଲ ହେଇଥାନ୍ତା। ଖାଇଲା ବେଳେ ଭାବିବାର ଆବଶ୍ୟକତା ଥିଲା, ଖାଇଲା ବେଳେ ସଂଯମତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା। ଆମେ ବଞ୍ଚିବା ପାଇଁ ଖାଇବା ଇଏ ଆମ ଜୀବନର ଆରାଧନା ଅଟେ। ଆମେ ସଂଯମତା ପୂର୍ବକ ଖାଇବା, କେଉଁ ଖାଦ୍ୟ ଆମ ପାଇଁ ଜରୁରୀ, କେଉଁ ଖାଦ୍ୟ ଜରୁରୀ ନୁହେଁ, ସେ କଥା ଚିନ୍ତା କରି ଖାଇବା ଇଏ ଆମ ଜୀବନର ସାଧନା ଅଟେ। ତେଣୁ ଆମେ କହିବା ଏବଂ ଖାଇବାରେ ଯଦି ସଂଯମତା ଅବଲମ୍ବନ କରିପାରିବା, କିଛି ମାତ୍ରାରେ ଆମ ଜୀବନରେ ସୁସ୍ଥ ଆଉ ନିରାମୟ ଜୀବନଯାପନ କରିବାକୁ ଆମେ ସକ୍ଷମ ହୋଇପାରିବା। ତଣ୍ଟି ତଳକୁ ଗଲେ ସବୁ ଖାଦ୍ୟ ସମାନ। ଅଣ୍ଡାର ସ୍ୱାଦ ଯାହା, ଆଳୁର ସ୍ୱାଦ ସେଇଆ, ମୂଳାର ସ୍ୱାଦ ଯାହା, ମାଛର ସ୍ୱାଦ ସେଇଆ, ମଟନର ସ୍ୱାଦ ଯାହା, ଚିକେନର ସ୍ୱାଦ ସେଇଆ। ପେଟ ଅଣ୍ଡା ଆଉ ଆଳୁ ଭିତରେ ପ୍ରଭେଦ ଦେଖେ ନା, ମାଛ ଆଉ ମୂଳା ଭିତରେ ପ୍ରଭେଦ ଦେଖେ ନା। ପେଟ ପାଇଁ ଖାଦ୍ୟ ଦରକାର ଆଉ ଶରୀର ପାଇଁ ପୃଷ୍ଟି ଦରକାର। ଯଦି ତଣ୍ଟି ତଳକୁ ଗଲେ ସବୁ ଖାଦ୍ୟ ସମାନ, ଯଦି ପେଟ ସ୍ୱାଦର ମୂଲ୍ୟ ବୁଝେ ନା, ଆମେ ପେଟ୍ରୋଲ ଗାଡ଼ିରେ ଯଦି ଡିଜେଲ ପକାଇ ପାରୁନାହାନ୍ତି, ତାହେଲେ ଆମ ଶରୀରକୁ ବିଗାଡ଼ିବା ପାଇଁ ଯେଉଁ ଖାଦ୍ୟ ଆମ ପାଇଁ ଜରୁରୀ ନୁହଁ, ସେ ଖାଦ୍ୟକୁ ଆମେ ଗ୍ରହଣ କରିବା କାହିଁକି? ସମସ୍ତଙ୍କର ଗୋଟେ ଖାଦ୍ୟ ଶୃଙ୍ଖଳା ଅଛି। ଯେମିତି ଗାଈକୁ ମଟନ୍ ଦେଲେ ଖାଇବନି, ସିଂହ ଘାସ ଦେଲେ ଖାଇବନି। ସମସ୍ତେ ଗୋଟେ ନିୟମ ଭିତରେ ଆବଦ୍ଧ ହେଇକି ଅଛନ୍ତି। ଆମେ ସର୍ବଶ୍ରେଷ୍ଠ ପ୍ରାଣୀ ହେଇ ଆମ ନିୟମକୁ ଉଲ୍ଲଙ୍ଘନ କରିବା ପାଇଁକି, ଆମ ଶୃଙ୍ଖଳା ଭିତରେ ଯେଉଁ ଖାଦ୍ୟ ନାହିଁ ସେ ଖାଦ୍ୟକୁ ଗ୍ରହଣ କରିବା କାହିଁକି? ପ୍ରକୃତିର ନିୟମ ଅନୁସାରେ ଯେଉଁ ପ୍ରାଣୀ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଗ୍ରୁପ୍ର ଅଟେ। ଯେମିତି କୁକୁର ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ବାଘ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ସିଂହ ଚାଟି ଚାଟିକି ପାଣି ପିଏ, ସେ ମାଂସାହାରୀ ଅଟେ। ଆଉ ଯେଉଁ ପ୍ରାଣୀମାନେ ଶୋଷି ଶୋଷିକି ପାଣି ପିଅନ୍ତି, ସେମାନେ ଶାକାହାରୀ ଗ୍ରୁପ୍ର ଅଟନ୍ତି। ଯେମିତି ଗାଈ ଶୋଷି ଶୋଷିକି ପାଣି ପିଏ, ସେ ଶାକାହାରୀ ଅଟେ। ମଇଁଷି ଶୋଷି ଶୋଷିକି ପାଣି ପିଏ, ସେ ଶାକାହାରୀ ଅଟେ। ମଣିଷ ଶୋଷି ଶୋଷିକି ପାଣି ପିଏ, କିନ୍ତୁ ମଣିଷ ମଟନ ଖାଇଦିଏ, ମହାପ୍ରସାଦ ବି ଖାଇଦିଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରରେ ଭିଡ଼ ଲଗେଇଦିଏ, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ ଖାଇ ପଡ଼େ, ମାଂସ ଦୋକାନରେ ଭିଡ଼ ଲଗେଇଦିଏ। ସୋମବାର ଦିନ ଶିବଙ୍କ ପୂଜା କରେ, ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରେ, ବୁଧବାର ଦିନ ବିନ୍ଦେଶ୍ୱରୀଙ୍କୁ ପୂଜା କରେ, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରେ, ଶୁକ୍ରବାର ଦିନ ସନ୍ତୋଷୀ ମାଙ୍କୁ ପୂଜା କରେ, ଶନିବାର ଦିନ ଶନି ଗ୍ରହଙ୍କୁ ପୂଜା କରେ, ରବିବାର ଦିନ ଛୁଟି ଥାଏ, 2.5 କେଜି ମାଂସ କଷିକି ଖାଏ। ଆମେ ନନଭେଜକୁ ବିରୋଧ କରିପାରିବାନି, ଆମେ ମାଂସାହାରକୁ ବିରୋଧ କରିପାରିବାନି। ଜୀବ ଜୀବକୁ ଖାଇଲେ ବଞ୍ଚିବ। ଆମେ ମାଂସାହାରକୁ ବିରୋଧ କରିପାରିବାନି, କିନ୍ତୁ ଶାକାହାରକୁ ସମର୍ଥନ କରିବା ଦରକାର। ଆମ ଖାଦ୍ୟ ଶୃଙ୍ଖଳା ଭିତରେ କେତେ ସେ ଖାଦ୍ୟର ଜରୁରୀ ଅଛି, ତାକୁ ଟିକେ ବିଚାର କରିବା ଦରକାର। ଯେଉଁମାନେ ମାଛ, ମାଂସ, ଅଣ୍ଡା ଖାଆନ୍ତି, ସେମାନେ ଏକଥା କହନ୍ତି ଯେ ଯଦି ଆମେ ମାଛ ନ ଖାଇବୁ, ଅଣ୍ଡା ନ ଖାଇବୁ, ମାଂସ ନ ଖାଇବୁ, ତାହେଲେ ଏହାର ସଦୁପଯୋଗ ହେବ କିପରି? ଏହାର ସଦୁପଯୋଗ ହେବା ଦରକାର। ମାଛଟିଏ ପ୍ରକୃତିରେ ଏଇଥିପାଇଁ ଅଛି, ଜଳରେ ଥିବା ଦୂଷିତ ପଦାର୍ଥକୁ ସଫା କରିବା ପାଇଁ। ପ୍ରକୃତିରେ ଅନେକ ପଶୁ ଅଛନ୍ତି, ଅନେକ ପ୍ରାଣୀ ଅଛନ୍ତି, ଯେଉଁମାନେ ବାୟୁମଣ୍ଡଳର ଦୂଷିତ ପଦାର୍ଥକୁ ସଫା କରିବା ପାଇଁ ଅଛନ୍ତି, ଯେଉଁମାନେ ପରିବେଶର ଦୂଷିତ ପଦାର୍ଥକୁ ସଫା କରିବା ପାଇଁ ଅଛନ୍ତି। ଯିଏ ପରିବେଶର ସଫେଇବାଲା, ଯିଏ ପାଣିର ସଫେଇବାଲା, ଯିଏ ବାୟୁମଣ୍ଡଳର ସଫେଇବାଲା, ଆମେ ଆମ ପେଟ ପୂରଣ କରିବା ପାଇଁ ତାଙ୍କୁ ସଫା କରିଦେଉଛନ୍ତି। ପୃଥିବୀର ଶ୍ରେଷ୍ଠ ପ୍ରାଣୀ ହିସାବରେ ଅନ୍ତତଃ ପକ୍ଷେ ଆମର ଟିକେ ଜୀବ ପ୍ରତି ଦୟା ରହିବା ଦରକାର, ଜୀବ ପ୍ରତି ଆମେ ଟିକେ ସମ୍ବେଦନଶୀଳ ରହିବା ଦରକାର। ଆମ ଶାସ୍ତ୍ର କହେ, ଖାଦ୍ୟ ସହିତ ଆମ ମନର ସମ୍ପର୍କ ଅଛି, ମନ ସହିତ ଆମ ଭାବନାର ସମ୍ପର୍କ ଅଛି, ଆମ ଭାବନା ସହିତ ଆମ କଥାର ସମ୍ପର୍କ ଅଛି, ଆଉ ଆମ କଥା ସହିତ ଆମ ବ୍ୟବହାରର ସମ୍ପର୍କ ଅଛି, ବ୍ୟବହାର ସହିତ ଆମ କ୍ୟାରେକ୍ଟରର ସମ୍ପର୍କ ଅଛି। ତେଣୁ ଆମ କ୍ୟାରେକ୍ଟରକୁ ସୁଧାରିବା ପାଇଁ, ଆମ ବ୍ୟବହାରକୁ ସୁଧାରିବା ପାଇଁ, ଆମ କଥାକୁ ସୁଧାରିବା ପାଇଁ, ଆମ ମନକୁ ସୁଧାରିବା ପାଇଁ ଆମେ ଖାଦ୍ୟ ଶୃଙ୍ଖଳା ଭିତରେ ରହିବା ଦରକାର। ଆମ ପାଇଁ କେଉଁ ଖାଦ୍ୟ ପ୍ରଯୁଜ୍ୟ, କେଉଁ ଖାଦ୍ୟ ପ୍ରଯୁଜ୍ୟ ନୁହଁ, ସେ କଥା ଚିନ୍ତା କରିବା ଦରକାର। ଆମେ ସ୍ୱାଦ ପାଇଁ ନୁହଁ, ସ୍ୱାସ୍ଥ୍ୟ ପାଇଁ ଖାଇବା ଦରକାର। ଆମେ ସ୍ୱାଦ ପାଇଁ ଖାଇବା କି ସ୍ୱାସ୍ଥ୍ୟ ପାଇଁ ଖାଇବା, ଭେଜ୍ ଖାଇବା କି ନନଭେଜ୍ ଖାଇବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଖାଦ୍ୟ ଆମର, ପାଟି ଆମର, ଜୀବନ ଆମର, ଦାୟିତ୍ୱ ଆମର।